ଆମ ସମାଜରେ ଥିବା ଅନେକ ସାମାଜିକ ପ୍ରଥା ମଣିଷକୁ ଧୀରେ ଧୀରେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ କରିଥାଏ। ଯେମିତିକି ପୁତ ନାମକ ନର୍କରୁ ବାପା ମା ତଥା ପରିବାରକୁ କେବଳ ପୁଅ ହିଁ ଉଦ୍ଧାର କରିପାରିବ, ପୁଅ ହିଁ ବଂଶ ରକ୍ଷା କରିବ, ମୃତ୍ୟୁ ପରେ ବାପ ମାଙ୍କ ମୁହଁରେ ନିଆଁ ଦେବ, ପୁଅ ମୁଖାଗ୍ନି ଦେଲେ ବାପ ମାଙ୍କର ସ୍ୱର୍ଗ ପ୍ରାପ୍ତି ହେବ ବୋଲି ଆମ ସମାଜରେ ଯେଉଁ ବିଶ୍ୱାସ ରହିଛି, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ଦୁଇ ଜଣ ଝିଅ। ଆମ ସମାଜରେ ପରିବାରର କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଘରର ଝିଅ ଓ ସ୍ତ୍ରୀ ଲୋକମାନେ ମୁଖାଗ୍ନି ଦେବା ତ ଦୂରର କଥା, ମଶାଣିକୁ ଯିବାକୁ ବି ବାରଣ କରିଥାଏ ଆମ ପ୍ରଥା। ହେଲେ କିଛି ଅଲଗା କରି ଦେଖାଇଛନ୍ତି ଏହି ଝିଅ ଦୁଇ ଜଣ। ହଁ, ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା କୁମୁଡ଼ିଗୁଡ଼ା ଗ୍ରାମରେ ସେହି ଦୁଇ ଜଣ ଝିଅଙ୍କ କଥା। ବାପାଙ୍କ ମୃତ୍ୟୁ ପରେ ସେମାନେ କାହାରି ସାହାଯ୍ୟ ନ ମାଗି ନିଜେ ନିଜେ କୁକେଇ ବାନ୍ଧି ନିଜ କାନ୍ଧରେ ମଶାଣିକୁ ବୋହି ନେଲେ ବାପାଙ୍କ ଶବକୁ। ସେଠାରେ ବି ମୁଖାଗ୍ନି ଦେଇଥିଲେ ଦୁଇ ଜଣ ଝିଅ, ଯାହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକମାନେ। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲା କୁମୁଡ଼ିଗୁଡ଼ା ଗ୍ରାମରେ ରହୁଥିବା ସୁଶାନ୍ତଙ୍କର ପୁଅ ନଥିଲେ, କେବଳ ତିନୋଟି ଝିଅ। ବଡ଼ ଝିଅ ବ୍ରହ୍ମପୁରରେ ଚାକିରି କରୁଥିବା ବେଳେ ସାନ ଦୁଇ ଝିଅ ଘରେ ରହି ବାପା ମାଙ୍କର କଥା ବୁଝୁଥିଲେ। ହେଲେ ହଠାତ୍ ସୁଶାନ୍ତଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ତାଙ୍କୁ ପ୍ରଥମେ ମାଲକାନଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଇଠାରେ ହିଁ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବଡ଼ ଝିଅ ପାଖକୁ ଖବର ଦିଆଯାଇଥିଲା। ହେଲେ ବଡ଼ ଝିଅ ଆସିବାରେ ଡେରି ହେବା ଦେଖି ସାନ ଦୁଇ ଝିଅ ବାପାଙ୍କ ଶବଦାହ ପାଇଁ ସମସ୍ତ ବ୍ୟବସ୍ଥା କରି ନିଜ କାନ୍ଧରେ ବୋହି ନେଇଥିଲେ ମଶାଣିକୁ। ଏଭଳି ଘଟଣା ଦେଖିବା ପରେ ଆମେ ଆମ ସାମାଜିକ ସଂସ୍କାର କଥା ଭାବି ସେମାନଙ୍କୁ ବିରୋଧ କରିବା ନା ବାପା ମାଙ୍କ ପ୍ରତି ପୁଅମାନଙ୍କ ଭଳି ଝିଅମାନଙ୍କର ଥିବା କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ସେ ସଠିକ୍ ଭାବେ ପାଳନ କରିଥିବାରୁ ସେମାନଙ୍କୁ ପ୍ରଶଂସା କରିବା, ଏହା ହିଁ ଆଜିର ପ୍ରଶ୍ନବାଚୀ। Bureau report, DTV Odia.